ହେଲା ହେଲୋ ଗାଇସ୍, ମାମାର କଣ ହେଇଛି? କଣ ହେଲା? କଣ ହେଲା? କଣ ହେଲା? କଣ ହେଲା? କଣ ହେଲା? ମକର ସଂକ୍ରାନ୍ତିରେ କଣ ହେଲା? ତା ଗୁଡ କିଏ ଫଟେଇ ଦେଲା? କଣ ହେଲା? ଅପରା କଣ ହେଲା? ଅପରା କଣ ହେଲା? କଣ ଟିକେ ଟିକେ ମେଣ୍ଟିଆ ଲାଗିଛି। କଣ ହେଲା? କଣ ହେଲା? ଏଇଟା ବାଟିଂ ଗାଡ଼ିରେ ଗୁରୁ ଆସୁ ଆସୁ। ତୁ ଟିକେ ଆକ୍ଟିଂ କାଟୁଥିଲୁ, ମୁଁ ମଜା କରୁଥିଲି।
ମୁଁ ରେଡ୍ କଲର ଉପରେ ନାଇଁ, ତୁ ନାଇଁ ଦେଖିକି।
ହଁ, ତତେ ଦେଖିକି ମୁଁ ପୂଜା କରିଥିଲି ବୋଲି ମୁଁ ଟିକେ ନାଇଁ ପକେଇ।
ଅପା, ହାପି ମକର ସଂକ୍ରାନ୍ତି, ସଂକ୍ରାନ୍ତି।
ମୋ ପେଟ।
ତୁ କିସ କହିବୁ କହ? ହାପି ସଂକ୍ରାନ୍ତି ନା ମକର ସଂକ୍ରାନ୍ତି?
ମକର ସଂକ୍ରାନ୍ତି।
ତ ହାପି ମକର ସଂକ୍ରାନ୍ତି ଅଲ୍ ଫ୍ରେଣ୍ଡସ୍।
ମାନେ କହିଦେନୁ, ଆପଣମାନେ ଆପଣମାନଙ୍କ ମତାମତ ଦେବେ।
ଆମକୁ ଟିକେ କହିବେ ନା।
ତ ସିଏ ସେ ଯୋଉ ଚନ୍ଦନ ନାଇଛି, ଚନ୍ଦନ ନାଇଛି, ସେ ଦେଖିକି କହୁଛି ମୋ ଦେଖା ଦେଖି ନାଇଛି। ମୁଁ ପୂଜା କରେ, ମୁଁ ନାଇଛି।
ସୁନ୍ଦର କିଏ ଦେଖାଯାଉଛି ଗାଇସ୍, କମେଣ୍ଟ।
ନା ମା, ସେ ନିଜେ ସୁନ୍ଦର ବୋଲି କି ହତୁ କଣ ଦେଖିଆ କିଏ ଦେଖାଉଛି? ମାମା ନା ଆଭରେ ଦେଖିନି କେତେ ଷ୍ଟାଇଲ ମାରି କେତେ ଷ୍ଟାଇଲ ମାରି ମତେ କହୁଛି ନେଇକି।
ଦରକାର କି ନା? ମୋ ବାବା ଆମେ ଦି ଜଣ ହେଲା, କହିବୁ ଦି ଜଣ ମତେ ସୁନ୍ଦର ହେଲା।
ମାମା ସୁନ୍ଦର ଦେଖିଦେ ନା।
ପଚାରିବୁ, ସିନୁ କହିବୁ, ସିନୁ ଅଟୋମେଟିକ କହିବ।
ସିନୁ କହିନା ପଚାରେ, ସିନୁ କହିବେ କିନା। ସିନୁ ଗାଇସ୍, ସିନୁ ପଚାରିଆ ତାକୁ। ହଁ।
ସିନୁ ବାବା, ଛୁଆ ବାବା, କହିବ ଆମ ଭିତରୁ କିଏ ଭଲ ଦେଖାଯାଉଛି?
କଣ ମୁଁ ଦେଖାଉଛି? ମାମା ଦେଖାଉନି।
ମନ ଦୁଃଖ ହବ ବୋଲି ସେ କହିଥିଲା।
ନା, ସତ କହ, କିଏ ସୁନ୍ଦର ଦେଖିଦେ? ମୁଁ କେମିତି ଦେଖିଦେ? ମୁଁ ତ ତାଠୁ ସୁନ୍ଦର ନୁହଁ, ମୁଁ ତ ଭଲ ଦେଖିଦେ ନୁହଁ, ସିଏ ଭଲ ଦେଖିଦେ। ମାଲେ ତା ଗାଡି ଦେଇଦେ, ତା ଗାଡି ଦେଇଦେ ବାବା, ତା ଗାଡି ଦେଇଦେ, ସେ କାନ୍ଦିବ। ନୂଆ ବୋଉ, ତାର ପୂଜା ସରିଗଲାଣି କିଲୋ? ତାର ପୂଜା ସରିଗଲାଣି?
ଏଇ ବା କରୁଛି।
ସେ ପୂଜା କରିକି ତାର ଭୋଗ ଦଉଛି ସମସ୍ତଙ୍କୁ। ଏଇ ଭୋଗ ନିଅ, ଭୋଗ ନିଅ। ତାର ପୂଜା ସରିଗଲାଣି ନୂଆ ବୋଉର। ତାଙ୍କର ଏଇ ପୂଜା ହେଇଛି ଗାଇସ୍, ଦେଖନ୍ତୁ, ତାଙ୍କର ସେରମେର ପୂଜା କରିଛନ୍ତି। ଆଜି କୋଉଠି ଯିବୁ କି?
ମୁନିକି ଯିବୁ ସଞ୍ଜ ବେଳକୁ, ଆଉ କୋଉଠି ଯିବୁ?
ଆମର ଏଠି ମୁନି ହଉଛି। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ମୁଁ ଏଠି ସେରରେ ଝୁଣ୍ଟି ଦଉଛି। ଝୁଣ୍ଟି ଦେଇକି, ଯେହେତୁ ଆଜି ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତିରେ ସେର ପୂଜା କରାଯାଏ, ସବୁକିଛି ପୂଜା କରାଯାଏ। ନିଅ, ଭୋଗ ନିଅ। ଭୋଗ କିଏ ଖାଇବ? ର ର, ଦଉ ଦଉ ଦଉ, ଏଇନା ମୋର ଦଉ, ଦଉଛି ଦଉଛି। ନେ। ଖାଇକି ଦେଖ, ଖାଇକି ଦେଖ କେମିତି ଲାଗୁଛି। ଏଇଠି, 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 ଏଇଠି ନେ ବାବା, ବାବା ନେ। କଣ କନି ଆଜି? କଣ କେମିତି ଲାଗୁଛି ଭୋଗ? ତ ଭୋଗ କହୁନୁ, ନେ।
ମୁଁ ଖାଇବି, ମୁଁ ଗାଧେଇନି।
ଠାକୁର ଭୋଗକୁ ଦେଖୁଛ ନା, ଏଇଟା ନିନ୍ଦା କରୁଛି।
ମାନେ ରଖିଦେ, ମୁଁ ପଛକୁ।
ପଛକୁ
ବତୁ ନବୁ ନା ବୋଉ ଦେ ଦିଅ।
ମୋ ବୋଉ ଭୋଗ ଖାଇବା ଗାଇସ୍, ନିଅ। ଓ ସିଏ ଖାଇଲା, ତାକୁ ଟିକେ ଖାଇଦବ। ସେ ଖାଉନି, ମୁଁ ତାକୁ ଟିକେ ଦେନି। ମୁଁ ଆଜି କଣ କନି? ଆଁ, କଣ ସଂକ୍ରାନ୍ତିରେ କଣ କରାଯାଏ ଟିକେ କହ। ଧାନ ଚାଉଳ, ଆଉ କଣ? ଆଉ କଣ?
ମୁନି ଖରକନ୍ତି। ତମର ଖରକ ନା? କୋଉ ରଙ୍ଗ ଖରକ ତମର?
ଆଗରୁ ଖରକ।
ଏଇନା ଖରକୁନାହାନ୍ତି। ତମେ ଖରକ ଝିଅ ବେଳେ କଣ ଗାଁଟା ଯାକ ଖରକ ନା କଣ?
ଆମେ ଠାକୁର ପାଖ ସବୁ।
ଠାକୁର ପାଖ ଖରକ ସବୁ ପୁରା ସଫା କରିଦେବ। ମୁଁ ଆଜି ବାବା ସେ ଆଜି ପୁରା ଖରିକି ତାଙ୍କର ପୁରା ସଫାସଫି କରିଦିଅନ୍ତି। ସେ ସେଇ କଥା କହୁଛି, ଯେହେତୁ ମୁନିରେ ମାନେ ସକାଳୁ ଉଠିକି କୁହନ୍ତିନି ନା, ମୁଁ ସଂକ୍ରାନ୍ତି ମାସନ୍ତ ଦିନ, ଯେଉଁ ମାସନ୍ତ ଦିନ ବୁଢ଼ୀମା, ମାସନ୍ତ ଦିନ ନା ଯେଉଁ କାମ କରିଥିବୁ ସେଇଟା ମାସ ସାରା କରିବୁ। ହଁ, ଯେଉଁ କାମ ଯଦି ବେଣୁସ କରିଥିବୁ ସେଇଟା ମାସ ସାରା କରିବୁ, ସେଥିପାଇଁ କୁହନ୍ତି। ତ ସେଥିପାଇଁ ଆମର ସମସ୍ତେ ମାନେ ରାସ୍ତା ବି ଖରିକି ଦେଇଛନ୍ତି, ଦାଣ୍ଡ ଫାଣ୍ଡ ବି କରିକି ଦେଇଛନ୍ତି। ତୁ କୁଆଡ଼େ ଯାଇଥିଲୁ ବେ? କୁଆଡ଼େ ଯାଇଥିଲୁ ହେଁ? କ'ଣ ଆଜି?
ଆଜି ମକର ସଂକ୍ରାନ୍ତି।
ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ନା ମୁନି ସଂକ୍ରାନ୍ତି?
ମକର ସଂକ୍ରାନ୍ତି।
ସେ ଜାଣିଛି ଗାଇସ୍। ତୁ ନେଇଯାଇଛୁ ପୁଣି ଗୋଟେ କୁକୁର ଛୁଆ। ଦେଖନ୍ତୁ ଗାଇସ୍, ଆୟୁଷ୍ମାନ ଗୋଟେ କୁକୁର ଛୁଆ ନେଇଯା। ଏଇଟା ଖନାରେ ନା ଏମିତି ଆ କରିଛୁ କାହିଁ? ହେଲେ ବାପୁ ଆ ଆ ଆ ଆ ଆ। ଏଇ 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 ଏଇ, ତ ଏମିତି ଏମିତି ହବନି। ଏଇ ତୁ ମା କଣ କଣ ନା ହେଇଥିଲା? ହେଲୋ ଏ ମା, ଏଇ ଆୟୁଷ୍ମାନ କାମୁଡି ମାମୁଡି ଦେବ ନା କଣ ରେ? କଣ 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 କଣ? ଦି ଭାଇ ତ ତମେ ଦିଟା କୁକୁର, ଗୋଟେ ନାଲିଆ କୁକୁର, ଗୋଟେ ଧୁବୁଲା କୁକୁର। ଏଇ ହାଇ ହାଇ ମାଲୋ, କୁକୁରଟା କାମୁଡ଼ିଲା ଲୋକ ଚାଲି ଆସୁଛି ପାଖକୁ। ଏଇ କୁକୁର ମାନେ ମତେ ଭାରି ଡର। କୁକୁରଟା ଦେନ୍ ଟିକେ ପାଣି। କୁକୁରଟା କାମୁଡ଼ିଲା ଲୋକ ଚାଲି ଆସୁଛି। ତ ଗାଇସ୍, ଏବେ ମୁଁ ଖାଇମି। ଯେହେତୁ ଆଜି ମକର ସଂକ୍ରାନ୍ତି, ସଂକ୍ରାନ୍ତିରେ ମୁଁ ଆଜି ଚୁଡ଼ା ଚିନି ଆଉ ଏଇ ଯେଉଁ ଖଜା ଖାଇମି। ଖଜା ତ ଏଇ ଖଜାକୁ ଆପଣଙ୍କ ଗାଁରେ କ'ଣ କୁହନ୍ତି ନିଶ୍ଚୟ କମେଣ୍ଟରେ କହିବେ। ତ ଆମର ଏପଟରେ କୁହନ୍ତି ଖଜା, ଆପଣଙ୍କ ଗାଁରେ କ'ଣ କୁହନ୍ତି ନିଶ୍ଚୟ କମେଣ୍ଟରେ କହିବେ। ପୁରା ଟାଣୁଆ। ଏବେ ମୁଁ ଖାଇମି, ଯେହେତୁ ଆଜି ସଂକ୍ରାନ୍ତି, ମାସନ୍ତ ସବୁ କିଛି, ସେଥିପାଇଁ ମୁଁ ଆଜି ଚୁଡ଼ା ଚିନି ୟାକୁ ଖାଇମି ଆଉ ରୁଟି ଖାଇମି। ଆଜି ଭାତ ଖାଇମିନି। ସେଥିପାଇଁ ଆପଣମାନେ ଭାବୁଥିବେ ଏତେ ଟାଇମ୍ ହେଲାଣି ସେ କ'ଣ ଚୁଡ଼ା ଖାଉଛି। କାହିଁକିନା ମୁଁ ଆଜି ଭାତ ଖାଇମିନି, କିଛି ଖାଇମିନି, ରୁଟି ଖାଇମି, ଚୁଡ଼ା ଖାଇମି, ସେଥିପାଇଁ।
ଗୋଟେ ପାର୍ସଲ ହେଇଦେ।
ହୁଁ, ଦୁଇଟା ଗଲାଣି।
ହଁ।
ଦୁଇଟା ଗଲାଣି।